ନିଯୁକ୍ତି ନେଇକି ଗୋଟିଏ ବହୁତ ବଡ଼ ସ୍କାମ୍ ଏବଂ ଏ ସ୍କାମ୍ ପଛରେ ବିଜେପିର ନେତା, ମନ୍ତ୍ରୀ, ବିଧାୟକମାନେ ଅଛନ୍ତି। ସେମାନେ ଚାହୁଁଛନ୍ତି ବିଜେପି ଲୋକଙ୍କୁ ଚାକିରି ଦେବା ପାଇଁ। ଆମେ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ମିଡ଼ିଆ ସେଲ୍ ତରଫରୁ ଯାଇକି ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିଥିଲୁ। ସେ ସାକ୍ଷାତରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲା ଏବଂ ତା ସହିତ ବି ନବୀନ ବାବୁ ଓଡ଼ିଶାରେ ହେଉଥିବା ବିଭିନ୍ନ ସମସ୍ୟା, ଜନସାଧାରଣଙ୍କର ସମସ୍ୟା ଏବଂ ବର୍ତ୍ତମାନ ସରକାରରେ ଓଡ଼ିଶାର ଜନସାଧାରଣ କିପରି ଭାବରେ ନ୍ୟାୟ ପାଇବେ, ତାଙ୍କର ହକ୍ ପାଇବେ, ସେଥିପାଇଁ ଲଢ଼େଇ କରିବାକୁ ଆମମାନଙ୍କୁ ପ୍ରେରଣା ଦେଇଥିଲେ। ଖୁବ୍ ଶୀଘ୍ର ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀ ଖୁବ୍ ଶୀଘ୍ର ଆମର ପ୍ରିୟ ନେତା ନବୀନ ବାବୁ ଘୋଷଣା କରିବେ।
କଲିକତାରେ ଓଡ଼ିଆ ଡାକ୍ତରୀ ଝିଅକୁ ଯୋଉ ଗଣଧର୍ଷଣ ହେଇଛି, ସେ ସମ୍ପର୍କରେ ଜଣେଇଲେ କି ନବୀନ ବାବୁଙ୍କୁ ଆପଣ ଟିକେ ମିଡ଼ିଆ ସେଲ୍ରେ?
ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ଯଦି ମୁଁ ବିସ୍ତାର ଭାବରେ କହିବି, ଓଡ଼ିଶାରେ ଯେପରି ଭାବରେ ମହିଳାମାନଙ୍କ ପ୍ରତି ନିର୍ଯାତନା ହେଉଛି ଏବଂ ପ୍ରତ୍ୟେକ ଦିନ ଖବରକାଗଜର ପୃଷ୍ଠାକୁ ଖୋଲିଦେଲେ ଆମେ ଦେଖୁଛୁ ମହିଳାମାନଙ୍କ ପ୍ରତି ନିର୍ଯାତନା, ମର୍ଡ଼ର, ଯେଉଁ ପ୍ରକାରର ମହିଳାମାନଙ୍କ ପ୍ରତି ନିର୍ଯାତନା ହେଉଛି, ଆକ୍ରମଣ ହେଉଛି, ଯେଉଁଟାକି ଚିନ୍ତା ବି କରାଯାଇପାରିବନି, ସେପରି ଘଟଣା ଆମ ଲୋକଲୋଚନକୁ ଆସୁଛି। ଚାଷୀ ଭାଇମାନେ ହତାଶ ହେଇକି ମୁଣ୍ଡରେ ହାତ ଦେଇକି ବସିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସାର ମିଳିଲା ନାହିଁ। ଏବଂ ନିଯୁକ୍ତି କ୍ଷେତ୍ରରେ 16 16 ଗୋଟି ପରୀକ୍ଷା, ଯେଉଁଟାକି ବର୍ତ୍ତମାନର ସରକାର ତାକୁ ବାତିଲ କଲେ ଏବଂ ବର୍ତ୍ତମାନର ବିଜେପି ସରକାରରେ ନିଯୁକ୍ତି ନେଇକି ଗୋଟିଏ ବହୁତ ବଡ଼ ସ୍କାମ୍ ଏବଂ ଏ ସ୍କାମ୍ ପଛରେ ବିଜେପିର ନେତା, ମନ୍ତ୍ରୀ, ବିଧାୟକମାନେ ଅଛନ୍ତି। ସେମାନେ ଚାହୁଁଛନ୍ତି ବିଜେପି ଲୋକଙ୍କୁ ଚାକିରି ଦେବା ପାଇଁ, ଯେଉଁଥିପାଇଁ କି ସେମାନେ କିପରି ଭାବରେ ସ୍କାମ୍ କରିକି ବିଜେପି ଲୋକଙ୍କୁ ଚାକିରି ଦେବେ ତା ପାଇଁ ଉଦ୍ୟମ କରୁଛନ୍ତି, ଯାହାଫଳରେ କି ଏ ସ୍କାମ୍ ଧରିଛି ଏବଂ ଏତେ ଗୁଡ଼ିଏ ସ୍କାମ୍ ପରୀକ୍ଷାକୁ ନେଇକି ହେଇଛି, ପ୍ରଶ୍ନପତ୍ର ଲିକ୍ ହେଇଛି, ସେ କଥା ଆପଣମାନେ ଜାଣିଛନ୍ତି। ସବୁ ପ୍ରସଙ୍ଗରେ ଆମେ ଆମର ନେତାଙ୍କ ଦୃଷ୍ଟିକୁ ଆଣିଛୁ।
ଏଇଟା ନବୀନ ନିବାସରେ ଏଇ ସବୁ ବିଷୟରେ ଆଲୋଚନା ହବ ନା ନୂଆପଡ଼ା ଇଲେକ୍ସନକୁ ନେଇକି କିଛି ବି ଅଧିକ ଆଲୋଚନା ହେବ?
ସବୁ ବିଷୟରେ, ସବୁ ବିଷୟରେ।
କେବେ ତାହେଲେ ପ୍ରାର୍ଥୀପତ୍ର
ଖୁବ୍ ଶୀଘ୍ର ଆମର ପ୍ରାର୍ଥୀ ଘୋଷଣା ହେବେ।
କିଏ କିଏ ହେବାର ସମ୍ଭାବନା ନୂଆ ହେବେ?
ଯାହା ବି ହବ, ଆମର ପିଏସସି କମିଟିରେ ଆଲୋଚନା ହେଇକି ନିଷ୍ପତ୍ତି କରାଯିବ। ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, କେବଳ ଓଡ଼ିଶାର ନୁହଁ ଭାରତବର୍ଷର ସବୁଠୁ ଲୋକପ୍ରିୟ ରାଜନେତା ଶ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ନୂଆପଡ଼ାର ପ୍ରାର୍ଥୀ ଘୋଷଣା କରିବେ।